କୋଚିଂ ସେଣ୍ଟର ମୁହାଁ ସରକାରୀ ଶିକ୍ଷକ, ବିଦ୍ୟାଳୟରେ ମିଳୁନି ଗୁଣାତ୍ମକ ଶିକ୍ଷା। ସରକାର ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷାଦାନ ଲାଗି ବିପୁଳ ଅର୍ଥ ବ୍ୟୟ କରିବା ସହ ନାନା ଯୋଜନା ଲାଗୁ କରିଛନ୍ତି। ହେଲେ ଏହାର ସଫଳ ରୂପାୟନ ହୋଇପାରୁନଥିବାର ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ନିରାକାରପୁର ଅଞ୍ଚଳରେ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର ଖୋଲୁଥିବା ବେଳେ ଏହି କୋଚିଂ ସେଣ୍ଟରରେ ଏକାଧିକ ସରକାରୀ ବିଦ୍ୟାଳୟର ଶିକ୍ଷକ ଅର୍ଥ ଲୋଭରେ ବଶବର୍ତ୍ତୀ ହୋଇ ଶିକ୍ଷାଦାନ କରୁଥିବା ଅନୁସନ୍ଧାନରେ ଜଣାପଡ଼ିଛି। ଫଳରେ ଏନେଇ ଅଭିଭାବକ ମହଲରେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ କରିବା ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ସରକାର ବିଦ୍ୟାଳୟ ମୁହାଁ କରିବା ପାଇଁ ଉନ୍ନତମାନର ଶିକ୍ଷାଦାନ କରିବା ସରକାରଙ୍କ ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏହାର ସଫଳ ରୂପାୟନ ହୋଇପାରୁନଥିବା ଜଣାପଡ଼ିଛି। ଅନେକ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଧିକ ଅର୍ଥ ରୋଜଗାର ଆଶାରେ ଟ୍ୟୁସନ୍, କୋଚିଂ ସେଣ୍ଟର, ଟ୍ୟୁଟୋରିଆଲ ଆଦିରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ସରକାରୀ ନିୟମର ଖୋଲା ଉଲ୍ଲଂଘନ ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସରକାରୀ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଫଳ ଆଶାନୁରୂପ ହେଉନାହିଁ। ମାଟ୍ରିକରେ 600 ନମ୍ବର ପରୀକ୍ଷା ହେଉଥିବା ବେଳେ ସେଥିରୁ ପ୍ରତି ବିଷୟରେ 20 ନମ୍ବର ଲେଖାଏଁ ବିଦ୍ୟାଳୟ ସ୍ତରରେ ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା ମାଧ୍ୟମରେ କରାଯାଉଛି। ଛଅଟା ବିଷୟରେ ମୋଟ 120 ନମ୍ବର ପରୀକ୍ଷା କରାଯାଉଛି। ଉକ୍ତ ପରୀକ୍ଷାରେ ନମ୍ବର ଦେବା ସମ୍ପୃକ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନିର୍ଭର କରୁଛି। ଏଥିରେ ଭଲ ନମ୍ବର ପାଇବା ଆଶାରେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକଙ୍କ ପାଖରେ ଟ୍ୟୁସନ୍ ହେଉଛନ୍ତି। Prohibition of Deployment of Teachers for Non Educational Purposes ଅନୁଯାୟୀ କୌଣସି ସରକାରୀ ଶିକ୍ଷକ ବେସରକାରୀ ଶିକ୍ଷାନୁଷ୍ଠାନରେ ଅର୍ଥ ରୋଜଗାର ଉଦ୍ଦେଶ୍ୟରେ ଜଡ଼ିତ ରହିପାରିବେ ନାହିଁ। କେବଳ ଜନଗଣନା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ୍ ବଣ୍ଟନ, ନିର୍ବାଚନ ଆଦି କାର୍ଯ୍ୟରେ ନିଯୁକ୍ତ ରହିପାରିବେ। କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶନାମା ଏଠାରେ କାର୍ଯ୍ୟକାରୀ ହେଉନାହିଁ। ଏଥିନେଇ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। କେତେଜଣ ଶିକ୍ଷକ ଟ୍ୟୁସନକୁ ବ୍ୟବସାୟକୁ ଗୋପନୀୟ ରଖିବା ପାଇଁ ପିଲାଙ୍କୁ ନିରୋଳା ସ୍ଥାନରେ ପଢ଼ାଉଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ। ଏହା ହେଉଛି 2014 କ୍ୟାଡର ରୁଲ୍ର ଗୋଟିଏ ଅଂଶ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଥିରେ ଦୁଇଟି କ୍ୟାଟେଗୋରୀ ଥିଲା। 50% category vacancy shall be filled up by, ତ ନିଶ୍ଚିତ ଭାବେ ଦେଖିପାରୁଥିବେ, candidates having passed high school certificate or higher secondary 10+2 examination with secondary teachers training, certified teachers course from any recognized board or university or equivalent thereof. Equivalent ପୋଷ୍ଟରେ ଆପଣମାନେ 10+2 CT ଅର୍ଥାତ୍ କ୍ୟାଟେଗୋରୀ 1 କେବଳ ମ୍ୟାଟ୍ରିକ୍ ସିଟି କିମ୍ବା +2 ସିଟିଙ୍କ ପାଇଁ ଥିଲା। ଯେତେବେଳେ କି କ୍ୟାଟେଗୋରୀ 2ରେ ଥିଲା 50% vacancy shall be filled up by the candidates, ସେଥିରେ ବ୍ୟାଚଲର ଡିଗ୍ରୀ ଆଉ ବି ଏଡ଼୍ ଥିଲେ ଆପଣମାନଙ୍କର କ୍ୟାଟେଗୋରୀ 2ରେ ରହୁଥିଲେ ନିରୋଳା। ତ ଏହାକୁ ମଡ଼ିଫିକେସନ୍ କରାଯାଇଥିଲା 2019ରେ, ଯାହାକି NCTE rule ଅନୁସାରେ BA CT equivalent ହୋଇଥିଲା BA B.Ed ସହିତ। ତା ଆଗରୁ BA CT କୌଣସି ପରିସ୍ଥିତିରେ BA B.Ed ସହିତ ଇକ୍ୱିଭାଲେଣ୍ଟ ହୋଇପାରୁନଥିଲା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଥିଲା ଆପଣମାନଙ୍କ ପାଇଁ, ଯାହାକୁ ଆମେ ଗୁରୁତ୍ୱର ସହିତ ନେଇ ଦେଖେଇଛୁ। ଯଦି BA CT BA B.Ed ସହିତ ଇକ୍ୱିଭାଲେଣ୍ଟ ହେଲା NCTE rule ବଳରେ, ତେବେ NCTEର ରୁଲ୍ TET ମେଣ୍ଡାଟୋରିକୁ କାହିଁକି ମନା ନଯିବ? ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, BA CT କେତେବେଳେ ଇକ୍ୱିଭାଲେଣ୍ଟ ହେଉଛି BA B.Ed ସହିତ? When you acquire OTET 2। OTET 2କୁ ଆପଣ ଯଦି ଆକ୍ୱାୟାର କରିଛନ୍ତି, ତେବେ BA CT ହେଲେ ମଧ୍ୟ BA B.Ed ସହିତ ଇକ୍ୱିଭାଲେଣ୍ଟ ହୋଇପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଏଇ 2014 କ୍ୟାଡର ରୁଲ୍କୁ ଦେଖି ଆପଣମାନେ ଡିସିସନ୍ ଦେଖିପାରିବେ, ଜାଣିପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଆପଣମାନେ PDFକୁ ଦେଖନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ରାୟ, କର୍ମଚାରୀଙ୍କ ମୃତ୍ୟୁ ସମୟରେ ରହିଥିବା ନିୟମ ହେବ ଲାଗୁ। ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ଯାହାକୁ ଆମେ ଦେଖିବା। ଚାକିରିରେ ଥାଇ ପ୍ରାଣ ହରାଇଥିବା ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗ ବିଚାର କରାଯିବା ବେଳେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ସମୟରେ ରହିଥିବା ନିୟମ ଲାଗୁ ସପକ୍ଷରେ ହାଇକୋର୍ଟ ରାୟ ଦେଇଛନ୍ତି। ଫଳରେ ଜଣିକିଆ ଖଣ୍ଡପୀଠ 2023 ଅକ୍ଟୋବର 5ରେ ରାୟ ହାଇକୋର୍ଟରେ କାୟମ ରହିଛି। 2023 ଅକ୍ଟୋବର 5ର ନିର୍ଦ୍ଦେଶ କାର୍ଯ୍ୟକାରୀ କରି ଅନୁକମ୍ପାମୂଳକ ନିଯୁକ୍ତି ସମ୍ପର୍କିତ ଦରଖାସ୍ତର ବିଚାର କରାଯିବା ବେଳେ 2025ର ସଂଶୋଧିତ ନିୟମାବଳୀକୁ ଦୃଷ୍ଟିରେ ରଖି ଓ 1990ର ନିୟମାବଳୀକୁ ପାଳନ କରି ବାଲେଶ୍ୱର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ, ଜଷ୍ଟିସ୍ MS ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ତରଫରୁ ଜଣିକିଆ ଖଣ୍ଡପୀଠଙ୍କ ରାୟ ବିରୁଦ୍ଧରେ ଦାୟର ରିଟ୍ ଅପିଲର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଭଦ୍ରକ RWS ତ ଡିଭିଜନର ଫିଟର ଭାବେ କାର୍ଯ୍ୟରତ ବେଳେ 2017 ନଭେମ୍ବର 19ରେ ଅଭିମନ୍ୟୁ ସାହୁଙ୍କର ମୃତ୍ୟୁ ହୋଇଥିଲା। ଅଭିମନ୍ୟୁଙ୍କ ପୁଅ ପ୍ରଦୀପ କୁମାର ସାହୁ 2018 ମେ 28ରେ 1990 ନିୟମାବଳୀ ଅନୁସାରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଦରଖାସ୍ତ କରିଥିଲେ। ଏହି ଦରଖାସ୍ତ ବିଚାରାଧୀନ ଥିବାବେଳେ ଅନୁକମ୍ପାମୂଳକ ନିଯୁକ୍ତି ନିୟମରେ 2020ରେ ସଂଶୋଧନ କରି ସରକାର ବିଜ୍ଞପ୍ତି ପ୍ରକାଶ। 2020ରେ ସଂଶୋଧିତ ନିୟମ ଅନୁସାରେ ପ୍ରଦୀପଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଦରଖାସ୍ତକୁ ବିଚାର କରି 2023 ମେ 8ରେ ଖାରଜ କରିଥିଲେ। ଏପରି ନିର୍ଦ୍ଦେଶକୁ ବିରୋଧ କରି ପ୍ରଦୀପ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ମଳୟାନନ୍ଦ ସେଠୀ ମାମଲାର ରାୟ ଏବଂ 1990ର ନିୟମାବଳୀ ଅନୁସାରେ ପ୍ରଦୀପଙ୍କ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜଣିକିଆ ଖଣ୍ଡପୀଠଙ୍କ ଏହି ରାୟକୁ ବିରୋଧ କରି ରାଜ୍ୟ ସରକାରୀ ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ। ଏହି ମାମଲା ବିଚାରାଧୀନ ଥିବାବେଳେ ସରକାର 2025ରେ ପୁଣି ନିୟମାବଳୀ ସଂଶୋଧନ ଆଣିଥିଲେ। ମାମଲାର ପ୍ରତିପକ୍ଷ ପ୍ରଦୀପଙ୍କ ତରଫରୁ ଆଇନଜୀବୀ ସ୍ୱୟଂପ୍ରଭୁ ଜେନା ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରେସ୍ ଶୁଣାଣି ପୋର୍ଟାଲରେ ସରକାରୀ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଚାକିରି ଅବସରକାଳୀନ ପ୍ରାପ୍ୟ ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିବା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ରହିଛି ସୂଚନା। ଅଭିଯୋଗ ସମାଧାନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ରାଜ୍ୟର ସମସ୍ତ ସରକାରୀ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଚାକିରି ଓ ଅବସରକାଳୀନ ପ୍ରାପ୍ୟ ସମ୍ବନ୍ଧୀୟ ଅଭିଯୋଗ ପ୍ରଦାନ ନିମନ୍ତେ ଜନଶୁଣାଣି ପୋର୍ଟାଲର ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ପ୍ରସ୍ତୁତ କରାଯାଇଛି। ଏହି ପଦକ୍ଷେପରେ ସରକାରୀ କର୍ମଚାରୀଙ୍କୁ ଏକ ଦ୍ରୁତ ଓ ସମୟାନୁବର୍ତ୍ତୀ ଅଭିଯୋଗ ସମାଧାନ ପ୍ରକ୍ରିୟା ପ୍ରଦାନ କରିବ। ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କର୍ମଚାରୀ ନିଜ HRMS, PRAN, GPF, TPF number ସାହାଯ୍ୟରେ ଏହି ପୋର୍ଟାଲରେ ନିଜର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଅଭିଯୋଗ ଦାଖଲ ପରେ ନିଜ ଅଭିଯୋଗ ନିମନ୍ତେ ଉଦ୍ଦିଷ୍ଟ ଅନନ୍ୟ ପଞ୍ଜୀକରଣ ନମ୍ବର ଉଲ୍ଲେଖ ଥିବା ଏକ ପ୍ରାପ୍ତି ପତ୍ର ମଧ୍ୟ ସ୍ୱୀକାର ପତ୍ର ମିଳିବ। ଏହି ନମ୍ବରକୁ ବ୍ୟବହାର କରି ଆବେଦନକାରୀ ନିଜ ଅଭିଯୋଗର ସ୍ଥିତି ଯାଞ୍ଚ କରିପାରିବେ। ପଞ୍ଜୀକୃତ ମୋବାଇଲ ନମ୍ବରରେ ଅଭିଯୋଗକାରୀ ନିଜ ଅଭିଯୋଗ ସମ୍ବନ୍ଧୀୟ ଅପଡେଟ୍ ପାଇପାରିବେ। ନିର୍ଦ୍ଦେଶକ ସାଧାରଣ ଅଭିଯୋଗ ତଥା ସ୍ୱତନ୍ତ୍ର ଶାସନ ସଚିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଇଏ ରହିଛି ସୂଚନା। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଛି। ଆଗରୁ କୌଣସି ପ୍ଲାଟଫର୍ମ ନଥିଲା ଅଭିଯୋଗ ପାଇଁ, ଓଡ଼ିଶା ସରକାର ଏବେ ନୂଆ କରି ଆଣିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଯେତେବେଳେ ଆମେ କହୁଛେ BA B.Ed ସହିତ ଇକ୍ୱିଭାଲେଣ୍ଟ ଏବଂ ଗୋଟିଏ କ୍ୟାଟେଗୋରୀ ରହିବେ, ଅନଇକ୍ୱାଲ୍ ଇକ୍ୱାଲ୍ ହେଇପାରିବେ ନାହିଁ। କେତେବେଳେ ଇକ୍ୱାଲ୍ ଅନଇକ୍ୱାଲ୍ ହେଇପାରିବେ? ଯେତେବେଳେ କୌଣସି ଗୋଟେ ପଲିସିରେ ଆପଣଙ୍କ କଥା ଆସିଥିବ। ପଲିସି ଅର୍ଥାତ୍ BA CT, BA B.Ed ଗୋଟିଏ କ୍ୟାଡରରେ ରହିବା ପାଇଁ ହେଲେ NCTEର 2010 ରୁଲ୍କୁ ଦେଖିଲେ ସେଇଠୁ ହିଁ ଆସୁଛି BA CTର କଥା। ତ ଆଗରୁ କୌଣସି BA CT ବୋଲି କୌଣସି ଗୋଟିଏ କ୍ୱାଲିଫିକେସନ୍ ନଥିଲା। ତ ଆପଣମାନେ ପୂର୍ବବର୍ତ୍ତୀ କଥାକୁ ଦେଖିପାରିବେ, ମ୍ୟାଟ୍ରିକ୍ ସିଟି ଥିଲା, +2 ସିଟି ଥିଲା ଏବଂ BA B.Ed, BSc B.Ed ଥିଲା। BA CTର କୌଣସି ପ୍ରଶ୍ନ ନଥିଲା। BA CT କେବଳ ଆସିଛି 23/10/2010ରୁ। 23/10/2010ରେ NCTE rule ଆଣିଲେ ଯେ ଆପଣମାନେ ଯଦି BA CT କରିଛନ୍ତି, ଆପଣ ଇକ୍ୱିଭାଲେଣ୍ଟ ହେଇପାରିବେ। TET 2 ପାଇଲେ ଆପଣ ଯେଉଁଥିରେ ହେଉଛି BA B.Ed ସହିତ। ତ ଆଗରୁ କଥା ପଡ଼ିଛି ଯେ ଆଗରୁ BA B.Ed କରିଥିଲେ ସେମାନେ ହୁଏତ ଏକ୍ଜାମ୍ପଟେଡ଼ ହେଇପାରନ୍ତି। ତ କିନ୍ତୁ 2017ରେ ନୋଟିଫିକେସନ୍ ଆଣିଥିଲେ NCTE, provided further that every teacher appointed or in position as on 31st March 2015, 31 March 2015 ସୁଦ୍ଧା ଯେଉଁମାନେ ପୋଷ୍ଟିଂ ହେଉଛନ୍ତି କିମ୍ବା ଇନ୍ ପୋଜିସନ୍ ଅଛନ୍ତି, ମାନେ ଇନ୍ ସର୍ଭିସ୍ ଟିଚରଙ୍କୁ ଇଙ୍ଗିତ କରାଯାଇଛି। Subsection 1 shall acquire such minimum qualification. Minimum qualification ମଧ୍ୟ ଜାଣିଛନ୍ତି ଆପଣମାନେ, TETକୁ ମିନିମମ୍ କ୍ୱାଲିଫିକେସନ୍ ମଧ୍ୟରେ ଗଣାଯାଇଛି। Within a period of 4 years, 4 ବର୍ଷ ମଧ୍ୟରେ। କେବେ ନା Right to Children Free and Compulsory Education Act 2017ରେ। ଅର୍ଥାତ୍ ଆପଣ 31 ମାର୍ଚ୍ଚ 2019 ମଧ୍ୟରେ କ୍ୱାଲିଫିକେସନ୍ ହାସଲ କରିବା କଥା, ଯାହା ପାଇଁ ସରକାର ମଧ୍ୟ ନିୟମିତ OTET କାଢ଼ୁଛନ୍ତି। SOTET ଗୋଟିଏ ଥର କାଢ଼ିଥିଲେ, ପୁଣି ଏବେ କାଢ଼ିଛନ୍ତି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ସତର୍କ ଘଣ୍ଟି ଥିଲା, ସେତେବେଳେ ଆପଣମାନେ ଆକ୍ୱାର କରିପାରିଥାନ୍ତେ। ତ OTET pass କଲେ ଆପଣ ସୁପ୍ରିମକୋର୍ଟଙ୍କର ଗୋଟେ ଅର୍ଡ଼ର ମଧ୍ୟ ଦେଖିଥିବେ, ଜାଣିଥିବେ ଯେ ଆପଣଙ୍କର ସିନିୟରିଟି ଆପଣ ଯେବେଠାରୁ ଯୋଗ୍ୟତା ହାସଲ କଲେ ସେବେଠାରୁ ସିନିୟରିଟି କାଉଣ୍ଟ କରାଯାଏ। ତ ଆପଣମାନେ ଗୁଗୁଲରେ ମାରିପାରିବେ ଏବଂ ଦେଖିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ସେ ଜଜମେଣ୍ଟଟିକୁ ଆଣିବି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଆପଣମାନେ ନିଶ୍ଚିତ ଭାବେ ନିଜକୁ ନିଜେ ଅନୁସରଣ କରନ୍ତୁ ଏବଂ କୋର୍ଟକୁ ଗଲେ କେମିତି କ'ଣ ରେଜଲ୍ଟ ମିଳିପାରିବ ତାହାକୁ ଦେଖନ୍ତୁ। ଯଦି କରିବାର ଅଛି କିଛି, ଏଇ ପଏଣ୍ଟ ଉପରେ ଲଢ଼ନ୍ତୁ। ୟାକୁ ଯଦି ଆପଣ କାଟି ଦେଇପାରିବେ ସୁପ୍ରିମକୋର୍ଟରେ, ତାହେଲେ ସୁପ୍ରିମକୋର୍ଟ କିନ୍ତୁ ଏହି ଜିନିଷକୁ ଭ୍ୟାଲିଡେଟ୍ କରିସାରିଛନ୍ତି ଦେବେଶ ଶର୍ମା କେସ୍ରେ। ଏହା କାଠିକର ପାଠ। ଆପଣମାନେ ଜାଣିଥିବେ, ବିହାର କେସ୍ରେ ମଧ୍ୟ ରିସେଣ୍ଟଲି କହିଛନ୍ତି, "You may upgrade or you may leave." Upgrade ହୁଅ, ନହେଲେ ଚାକିରି ଛାଡ଼, ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି। ତ ଇଏ ସବୁ କଥାକୁ ନଜର ଦେଇ ଆପଣମାନେ କିପରି ପାଇପାରିବେ ସମଝୌତା, କରନ୍ତୁ ପରସ୍ପର ସଂଘର ବିଚାରରେ ଏବଂ ଯେଉଁ ସମୟରେ ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି, ସେହି ସମୟର କ୍ୱାଲିଫିକେସନକୁ ନଜର ଦିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।